ସବୁଦିନ ସକାଳୁ ଯେତେବେଳେ ତୁମେ ଉଠୁଛ, ତୁମ ପାଖେ ଦୁଇଟା ରାସ୍ତା ଥାଏ। ଗୋଟେ ହେଉଛି ଆରାମ, ଆଉ ଗୋଟେ ହେଉଛି ସଂଘର୍ଷ। ତୁମେ ଚାହିଁଲେ ଆଖି ବନ୍ଦ କରି ଆଉ କିଛି ସମୟ ଶୋଇପାରିବ, ସେଇ ସ୍ୱପ୍ନକୁ ଦେଖିପାରିବ ଯାହା ତୁମକୁ ଆରାମ ଦେଉଛି। ନଚେତ୍ ଆଖି ଖୋଲି ବିଛଣା ତୁମେ ଛାଡ଼ିପାରିବ ଆଉ ସେଇ ସ୍ୱପ୍ନକୁ ସତ କରିବା ପାଇଁ ତୁମେ ଦୌଡ଼ି ପାରିବ। ମନେ ରଖ, ଆରାମର ରାସ୍ତା ଆରମ୍ଭରେ ବହୁତ ସହଜ ଲାଗେ, କିନ୍ତୁ ଏହାର ଶେଷ ପରିଣାମ ବହୁତ କଷ୍ଟଦାୟକ ହେଇଥାଏ। ଅନ୍ୟପଟେ ସଂଘର୍ଷର ରାସ୍ତା ଆରମ୍ଭରୁ ଯେତେ କଠିନ ହେଲେ ବି ଏହା ଶେଷରେ ତୁମକୁ ସଫଳତାର ଶୀର୍ଷରେ ପହଞ୍ଚାଇଥାଏ। ଏହି ସମୟ ତୁମ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ। ଆଜି ତୁମେ ଯେଉଁ ରାସ୍ତା ବାଛିବ, ତାହା ହିଁ ତୁମର ଭବିଷ୍ୟତ ଗଢ଼ିବ। ଜଣେ ଛାତ୍ର ପାଇଁ ସଂଘର୍ଷର ଅର୍ଥ ହେଉଛି ନିଦକୁ ଜିତିବା, ମନର ଚଞ୍ଚଳତାକୁ ନିୟନ୍ତ୍ରଣ କରିବା ଏବଂ କଠିନ ବିଷୟକୁ ବୁଝିବା ପାଇଁ ବାରମ୍ବାର ବାରମ୍ବାର ଚେଷ୍ଟା କରିବା। ମନେ ରଖ, କୋଇଲା ଯେତେବେଳେ ପ୍ରବଳ ଚାପ ଆଉ ଉତ୍ତାପ ସହେ ସେ।